ନହେଲେ ପତର ଖାଇଦବ ଚାନ୍ଦିନୀ, ଡାଳ ଖାଇଦବ ତା ସ୍ୱାମୀ।
ବୋ, ମୁଁ ଭିଡ଼ିଓ କରିଛି, ଏଇଟା ରେକର୍ଡ ହେଇଛି।
ସତରେ କରୁଛୁ? ମୋ ପାଟି।
ବୁଢୀ ହେଇକି ଚମ ଚିକଣ ଅଛି।
ଚିକ୍ ଚିକ୍ ମାରୁଛ।
ତାହେଲେ ତୁ ବଡ଼କୁ କହିବୁ। ଆରେ ଏଇ
ଟିକେ ହସିଦିଅ, ଦାନ୍ତ ଟିକେ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ନାନୀ ଅଂଶୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଜି ଯାଏଁ। ଆଜି ହେଉଛି ରବିବାର। କାହିଁକିନା 2-3 ଦିନ ହେଲାଣି ମୁଁ ବ୍ଲଗ୍ ସବୁ ଗୋଳିଆ ଘାଣ୍ଟିଆ କରିଦେଇ ଦେଉଥିଲି, ତ ଆପଣ ଜାଣିପାରୁନଥିବେ କେଉଁଟା କେଉଁ ଦିନର ବ୍ଲଗ୍। ତ ଆଜି ହେଉଛି ସଣ୍ଡେ ଆଉ ନାନୀ ଅଂଶୁ ଆସିନାହାନ୍ତି। ସେମାନେ ଆଜି ଆସିଯିବେ। ଆପଣମାନଙ୍କର ଅଂଶୁ ଆସିଯିବ, ଆପଣମାନେ ଏବେ ଖୁସି ତ? ବହୁତ ଜଣ କହୁଛନ୍ତି ଅଂଶୁ ନାହିଁ, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ଆସିଯିବ ଆଜି, ଆପଣଙ୍କୁ ଭଲ ଲାଗିବ ନିହାତି ବ୍ଲଗ୍ଟା ଦେଖିବାକୁ ଆଗକୁ। ଆଉ ଆଜି ସକାଳୁ ମୁଁ କିଛି ବ୍ଲଗ୍ ବନାଏ। ଆଜି ସକାଳୁ ପୁରା ଉଠିଲା ବେଳକୁ ଏକ ଲେଟ୍ ହେଇଯାଇଥିଲା ଆଉ ସବୁ ତରତରରେ ଏତେ କଲି। ନନା ବି ଆଜି ବହୁତ ଜଲ୍ଦି ଗଲେ, ତ ତାଙ୍କ ପାଇଁ ଟିକେ ଜଲ୍ଦି ଜଲ୍ଦିରେ ରୋଷେଇବାସ କରିବାକୁ ପଡ଼ିଲା। ଟିଫିନ୍ ବନେଇବି, ତା ସହିତ ସେ ଭାତ ଖାଇବା ପାଇଁ ତା ସହିତ ବି କିଛି ଗୋଟେ ବନେଇବି। ତ ଫଟାଫଟ ଚୁଡ଼ା ସନ୍ତୁଳା ବନେଇଦେଲି ଟିଫିନ୍ ପାଇଁ। ଆମର ବି ଟିଫିନ୍ ହେଇଗଲା, ନନା ବି ସେଇଟା ଟିଫିନ୍ ନେଇଗଲେ। ଆଉ ଆଳୁ ଭଜା କରିଦେଲି, କାକୁଡ଼ି ଏସବୁ ଲଗେଇ ନନା ଭାତ ଖାଇଦେଲେ। ମିଷ୍ଟର ଏବେ ଜଷ୍ଟ ଗୋଟେ କାମରେ ଗଲେ ଆଉ ମିଷ୍ଟର ଆସିଲେ ଆମେ ଟିକେ ଆମ ଘରକୁ ଯିବୁ। ସେଠି ଟିକେ କାମ ଅଛି, ଇମ୍ପୋର୍ଟାଣ୍ଟ କାମ ଅଛି ବହୁତ ସେପଟେ। ତ ସବୁ କାମ ଗୁଡ଼ା ଆଜି ସାରିଦେବାକୁ ଭାବୁଛୁ। ସଣ୍ଡେ ଅଛି, ମିଷ୍ଟରଙ୍କର ଅଫ୍ ବି ଅଛି ନା, ତ ସବୁ କାମ ଫାମ ସାରିଦେଇକି ଆସିବୁ। ଆଉ ମୁଁ ଆଉ କିଛି ରୋଷେଇ କରିବିନି, କାରଣ ଘରକୁ ଯିବୁ ଯଦି ଲଞ୍ଚଟା ତ ହେଇଯିବ ସେଠି। ନନା ତ ଦ୍ୱିପହରେ ଆସୁନାହାନ୍ତି ଘରକୁ, ନାନୀ ବି ଦ୍ୱିପହରେ ଆସିନଥିବେ। ନାନୀ ଆସିଲା ସନ୍ଧ୍ୟା, ତ ସନ୍ଧ୍ୟାରେ ଯାହା ରୋଷେଇ ହେବା କଥା ହେବ। ଆଉ ଆଗୁଆ ଗୋଟେ ଭୋଜି ପାଇଁ ବି ଇନଭିଟେସନ୍ ଅଛି ଆଜି। ଜଣା ନାହିଁ ସେ ଭୋଜିକୁ ଯିବୁ କି ନାହିଁ। ଦେଖିବା, ଆମେ ଯଦି ଆସିଯାଇଥିବୁ ସନ୍ଧ୍ୟା ପୂର୍ବରୁ ଭୋଜି କଥା କ'ଣ ଭାବିବା, ନହେଲେ ନାହିଁ। ତ ଚାଲନ୍ତୁ, ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଯାଉଛି ଲଗା ଲଗି ପିନ୍ଧା ପିନ୍ଧି କରେ। ମିଷ୍ଟର ଯାଇଛନ୍ତି, ମିଷ୍ଟରଙ୍କୁ ଆସିବା ପାଇଁ ଘଣ୍ଟେ ଲାଗିବ। ତ ସେ ଘଣ୍ଟେ ଭିତରେ ମୋର ଆଉ ବାକି ଯାହା କାମ ଅଛି ସବୁ ସଜଡ଼ା ସଜଡ଼ି, ବାସନ ମଜା ମଜି, ରୋଷେଇ ଘର ପୋଛା ପୋଛି ସାରିଦିଏ, ତାପରେ ଯିବା। ଆଜିର ବ୍ଲଗ୍ଟା ଆମ ଘରେ। ତ ଏବେ ଆମେ ବାହାରିଲୁ, ବାହାରିବା ଟିକେ ଲେଟ୍ ହେଇଯାଇଛି, 2ଟା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ତୁ ବାଢ଼ିବା କଥା ନୁହଁ, ମୋତେ କହୁଛୁ ବାଢ଼ିବାକୁ। କୁଣିଆ ଘର ଆସିକି ମୋତେ ବାଢ଼ିବାକୁ କହୁଛନ୍ତି।
କୋଉ ଘର?
ହଁ, ଟିକେ କମେଇ ଦେ। ଆଉ ଏଇଠି ଶିବାନୀ ବି ମଟନଟା ଏ ହଁ, ଏମିତି କଣ ନା ଭଲ ଦେଖଉନୁ। ଫାଷ୍ଟ ମାରିକି ଦେଖା ମଟନ ଝୋଳଟା।
ମୁଁ କରିଛି ଆଜି ମଟନଟା।
ଶିବାନୀ ଆଜି ମଟନ କରିଛି, ବହୁତ ସୁନ୍ଦର ବନେଇଛନ୍ତି ଶିବାନୀ ମଟନଟିକୁ। ମୁଁ ଦେଖିକି ବହୁତ ଖୁସି। ମୁଁ କେତେଟା ପିସ୍?
କିଏ କରିଛି ମଟନ?
ବାନିସି।
କିଏ କରିଛି ସତରେ କହ। ହଁ ଶୁନି, ଲୋକ ଭାବିବେ ମୁଁ ମିଛ କହୁଛି ବୋଲି।
ହ୍ୟାଲୋ, ମୁଁ ବାସ୍ନା ଶୁଙ୍ଘିକି କହିଦେଲି ତୁ କରିଛୁ ବୋଲି।
ମଟନଟା କରିଛନ୍ତି ଆମର ନନ୍ଦିନୀ।
ମାନିନି।
ବୋଉ, କେତେଟା ପିସ୍ ଦେବି?
ଦଉନୁ ଦେ, କି ଆମେ ତ ଖାଇବା ତରକାରୀ କିଏ।
ଖାଲି ତୁ ମୁଁ ଶିବାନୀ ଖାଇବା ଆଉ।
ହଁ, ଭୋକ କଲାଣି, ଟାଟା।
ଖାଇବେ, ତାଙ୍କର ମ୍ୟାଚ୍ ଲାଗିଛି।
ମୁଁ ଆସୁ ଆସୁ ଡେରି ହେଇଗଲା ତ, ମାନେ ଟିକେ ଅପେକ୍ଷା କରୁଛନ୍ତି, ଟିକେ ଡେରି ହେଇଗଲା।
3ଟା ଟିକେ ଡେରି।
ତମେ ଖାଇଲନି, ମୁଁ ତ ବୋଉ କହିଲି ଖାଇଦିଅ।
ତ ତୁ ବିବେକହୀନ ମଣିଷ ହେଇଥିବୁ, ଆମେ ନୁହଁ।
ଆମ ଘରକୁ ଯାଇଥାନ୍ତା, ତୁ ଡେରି କରିଥା, ତମେ ଖାଇକି ବାସନ ଫାସନ ଧୋଇ ଥୋଇଦିଅ।
ସେଇଆ ମୁଁ କହିଲି, ତୁ ହେଇଥିବୁ ବିବେକହୀନ।
You shut up.
ମା ଝାଡୁ ଫାଡୁ ଧରି ବାହାରିଲାଣି, କାହାକୁ ଗୋଟେ ବାଡ଼େଇବୁ ବୋଲି। କାହାକୁ ବାଡ଼େଇବୁ? ହଁ, ବାଡ଼ାନି, ମୁଁ ଖାଇନି ଟିକେ ସକାଳୁ। ଟଫି ଝାଡୁ ଦେଖି ଦୌଡ଼ିକି ପଳେଇଲା। କଣ କହୁଛୁ ମିଟୁ? ଚେରି, କଣ କହୁଛୁ? ଚେରି ଲାଇଟ୍ ଦେଖି ଡରି ଯାଉଛି।
ଶିବାନୀ ଯୋଉ ଗୋଟେ ପିଲା ଅପେକ୍ଷା କରିଛି ମୋତେ। ବୋଉ ବି କହୁଛି ମୁଁ ଖାଇ ଦେଇଥାନ୍ତି ନହେଲେ। ତାଙ୍କ ସବୁ ବାଡ଼ି ଲଙ୍କା।
ଆମ ବାଇରେ ତରକାରୀ ହେଲା ଭଳିଆ ଲଙ୍କା ହଉଛି।
ଇଏ ଗୋଟେ ପିଲା ମଟନରେ ଦହି ଗୋଳେଇ ଖାଇବ, ଭଲ ଲାଗିବ ସତରେ? ଏଡେ ଏଡେ ରାଗ ପ୍ରବଳ ହୁଏ ଲଙ୍କା।
ଦେଖିଲୁ, ପୁରା ଲଙ୍କା ତରକାରୀ କାଟିକି ତରକାରୀ କରିବା, ସେମିତି ଲଙ୍କା ହଉଛି ଆମର।
ହଁ ବା, ମସ୍ତ ଲଙ୍କା ଆମ ଗଛରେ ହଉନି।
ବାଡ଼ି ଲଙ୍କା ନୁହଁ, ବାଲକୋନି ଲଙ୍କା।
ସେ ବା କହିଲି ବାଲକୋନି ଲଙ୍କା। ମଟନ ଭାତ ଲଙ୍କା ବୋଉ ଚକଟିବ ଆଇଲେ, ମୁଁ କଲି ମୋ ହାତ ପୋଡୁଛି।
ମୋ ହାତରୁ ଇଏ
ହଁ, ଖଣ୍ଡେ ପକେଇବା, ବେଶୀ ପୋଡ଼ିବ ନହେଲେ। ଆସ ବୋଉ, ଆସ। ଇଏ ପାରୁଛି ଛୁଇଁ। ଓହୋ, ଲଲୁ କେତେ ବଡ଼ ହେଇଗଲାଣି ନା?
ଟିକିଟା ଥିଲା।
ସେଇଟା ପାରିଦଉନୁ। ନାଇଁ ବା, ସେଇ ସେପଟ ତିନିଟା ଅଛି, ପାରିଦେ।
ଏଇଟା ମୋ ଛୁଇଁ ବାରି, ଛୁଇଁ ପରା ହଉଛି।
ଏଇଟା ବହୁତ ମୋଟା ଅଛି ବା। ଏଇଟା ମୋଟା ଅଛି ପରା, ପାରିଦେରେ ସେଇଟା। ହଁ, ସେଇଠୁ ମୋଡ଼ି।
ସେତେବେଳୁ କିଏ ପାରିଦେଉଛି? ଲେମ୍ବୁ ଗଛ ମା କୋଉଟା?
ଦେଇ, ସେଗୁଡ଼ା ଖାଇବ ଭଲ ପାଏ।
ସେଇଟା ଏଠି ଲେମ୍ବୁ ହେଇନି ନା?
ପାରିଦେ ସେଇଟା।
ମା ମୋତେ କହୁଥିଲା, କହିଲା ଏଇ ବର୍ଷ ଲେମ୍ବୁ କାହିଁ କୁଆଡ଼ୁ କିଛି ନାହିଁ।
ତୁ କଣ ନା ଅଛି।
ଗତ ବର୍ଷ ହେଇଥିଲା ନା?
ଏଇଟା ପିଣ୍ଠା ପାଖେ ଯୋଉ ଛୋଟିଆ ଗଛଟା ଥିଲା, ସେଇ ଗଛଟା ନା?
ହଁ।
ସେ କଷି ଯାକ।
ଏଇଟା ମାର ଛୋଟ ବଗିଚା ନା ବଡ଼ ବଗିଚା? ଏଇଟା ମାର ବଡ଼ ବଡ଼ ଗଛ ହେଇଛି ସବୁ। ସେଇ ଗଛଟା ବି ଆମର ଏଠି, ସେଇ ଗଛଟା।
ଆଉ ସେଇଟାକୁ ପାରିଦଉନୁ।
ବେଶ। ଇଏ ଆଇଥିଲା ପାରିବାକୁ, ଏଠି ଠିଆ ହେଇକି ଗୋଟେ ମାରିଲୁନି।
ଗୋଟେଇବି ସେ ପାର୍ସେଲ।
ମୁଁ ଗୋଟେଇ ଦେବି, don't worry, okay.
Okay.
ସେଇ ଗୋଟାକ ସେଇ ନଗି ଅଗରେ।
ଇଏ କେମିତି କାନ୍ଥି ଲାଖି ଠିଆ ହେଇଛି, ତାକୁ କଣ ସେପଟେ ଯାଇ ଠିଆ ହବ, ତା ମୁଣ୍ଡରେ ପଡ଼ିଯିବ ନହେଲେ। କ'ଣ ଏ ଜଲୁଆ, ତମ ବ୍ଲଗରେ ଆସିଲ, କ'ଣ କହିବ? କ'ଣ କହୁନ, ଗାଁ ଲୋକ ଦେଖିବେ ତମକୁ।
ଆଲୋ, ମତେ ଦେଖିକିରି କଣ କରିବେ?
ତମେ ହିରୋଇନ ଲୋକ ନା, ନା ଶିବାନୀ? ତମେ ହିରୋଇନ ଲୋକ, ଟିକେ ହସିଦେଲ।
ଆରେ ଏଇ
ଟିକେ ହସିଦିଅ, ଦାନ୍ତ ଟିକେ ଦେଖ।
ନେଇକି ଆଇଛ? ଏଇ ଘରକୁ ଯା।
କହୁଛନ୍ତି ମତେ, କହୁଛନ୍ତି ତା ଦର ମୁଁ ନେଇକି ଯିବି।
ରକି।
ପଳେଇଲା। ଜାଣିବ, ହସୁନ, ହସିଲ।
ଦେଖ ଦେଖେ।
ତମେ ଏବେ ଦେଖିପାରିବନି, ତମେ କାଲି ଦେଖିବ ବ୍ଲଗରେ। ମୋନାଲି କହିବ, କାଲି ଦେଖେଇଦବ। କହିବେନି, କହୁଛନ୍ତି ନାଇଁ। ହଉ, ଥାଉ। ହଉ, ନାଇଁ, କିଛି ନାଇଁ। ନେ ଧ ଧ ମା।
ଦେଖିବନି କାହିଁକି?
ସେ କହିବେନି ଆଉ, ସେଇଆ ହଉଛି କଥା।
କହିଲ ବା ଶାଗ ପାରିବ ବୋଲି। ରଙ୍ଗ ହଉଛି କିଲୋ ବୁଢୀ?
ଏମାନେ ଏବେ ବି ଏମିତି ହଉଛନ୍ତି ନା ସେ ନା? ଆଗରୁ ବି ଏମିତି ହଉଥିଲେ, ଏବେ ବି ଏମିତି ହଉଛନ୍ତି।
ସେ ନଗିରେ ପଶୁନି। ହଁ, ଏବେ ପଶିବ। ହଁ।
ଗଲା ଗଲା ଗଲା, ଭାଙ୍ଗିଲା ଏମିତି।
ଶାଗ ତୋଳା ହଉଛି ଏଠି, ଅଡିଏନ୍ସ ଦେଖୁଛୁ ତ?
ଅଡିଏନ୍ସ ମାନେ ଅଲଗା ପ୍ରକାର। ଦେଖୁନୁ କେତେ ଭିଡ଼ ହେଇଛି ଏଠି।
ରହିଗଲା।
ଡାଳଟା ଭାଙ୍ଗିଗଲା ନା କ'ଣ? ଏମିତି କ'ଣ ଡାଳଟା ହଲିଲାଣି?
ନାଇଁ, ଡାଳଟା ଇଏ ରହିଛି।
ଆଇଲା କୁକୁର।
ନା, ପଳେଇଲା।
ଓ, ଶାଗ ପରା ହେଲେ ଏମିତି ଡାଳ ଭଙ୍ଗା ହେଇ ପରା ହବ? ହଁ।
ଆଜି ଶାଗ ପରା ଦେଖିନୁ?
ମୁଁ କାଇଁ ଦେଖି ଦେ, ଭାଙ୍ଗିଦେବି। ଦେଖ ସେ କେମିତି ଫୋପାଡ଼ିଲା ଏଠି।
ଦେ, ଭାଙ୍ଗିଦେବି, ଦେ।
ଯାଉନୁ ସେପଟକୁ ଯା, ସେଇଠି ଭାଙ୍ଗିବୁ। ଶିବାନୀ ଚାଲିଲେ ଶାଗ ଭାଙ୍ଗେ, ଭାଙ୍ଗେ ଶାଗ। ତୁ ଶିବାନୀ କେମିତି ଶିଖିଲୁ ଏଗୁଡ଼ା? କେମିତି ଶିଖିଲୁ? ନିଶା ନିଶା ନାତି ବାଜିଲାଣି, ନାନୀଙ୍କ ଫେଭରେଟ୍ ଗୀତ।
ନାନୀଙ୍କ ଫେଭରେଟ୍ ଗୀତ ଏଇଟା।
କହିବେ ଏଇଟା ବଜା, ନାଚିବା।
ଦେଖ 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 ଦେଖ।
କି ଝିଣ୍ଟିକା? ପଜା ପଜା, ତା ଡ୍ରେସ୍ ଭିତରେ ପଶା ଯା। ଦେଖା ଦେଖା, ସେ ଛାଡୁନି କଣ?
ମାରିଦେବୁ ନା କଣ ତାକୁ?
କାହିଁକି ତ ହାଲକା।
ପଳେଇଲା।
କାହାକୁ, ମଶାକୁ?
ପୋକଟା, ପୋକ।
ମା ପିଟି ଦଉଛି।
ହଁ ମା ଭାଇ।
ଆଉ କଣ କହୁଛୁ, ଦିଶୁନି ବା?
ନା, ଦିଶିବ ନା। ତମେ ତମ ନିଜକୁ ଦେଖିପାରିବନି, ଦେଖିପାରିବ ହେଲା। ଏବେ ଖୁସି ତ?
ଏଇଆକୁ କହୁଛି ସେଇ ଗୋଟାକ ଦେଖ ଦେଖ।
ସିଏ କଣ କିଲୋ, ମୁଁ ତ ବୁଢୀ ହେଇଗଲିଣି, ଆଉ ଦେଖିବ କଣ?
ଦେଖିଲ, ତମେ କେତେ ସୁନ୍ଦର ଦେଖାଯାଉଛ, ମୁଁ ଦେଖ।
କଷିଟା।
ଏଗୁଟା କୋଉଠି କଷି?
ତମେ ସୁନ୍ଦର ନୁହଁ?
ତମେ ତ ବୁଢୀ ହେଲା, ଆମଠୁ ସୁନ୍ଦର।
ସେଇଆ।
ତମର ଖୁସି ନୁହଁ, ଆଉ କାହାର ଖୁସି?
ସେଇଆ, ଆମେ ବୁଢୀ ହେଇଗଲୁଣୁ।
ହେଲା।
ତମେ ଟୋକି ବେଳୁ ଏମିତିଆ ବୁଢୀ ଦେଖାଗଲଣି।
ହବ।
ହଁ, ସେତିକି ଥାଉ।
ଆଉ ବୁଢୀ ହେଇକି ଏନ୍ତା ଚମ ଚିକଣ ଅଛି।
ଚିକ୍ ଚିକ୍ ମାରୁଛ।
ତାହେଲେ ତ ବରକୁ କହିବୁ।
ଭଲ ଶାଗଟା ଲୋ ନେ ଏଇ।
ସବୁ ତ ବରକୁ କହିବେ, ଆଉ ତମେ କଣ କରିବ?
ବରକୁ କହିବୁ, ତାଙ୍କ ସାଙ୍ଗେ ବାହାଘର କରିଦେବୁ, ବୁଝିଲୁ? ସେ ସେଇଆ କହୁଛନ୍ତି।
ହଉ ହଉ।
ହଉ, ହେଲା। ଆଉ କେତେଟା ବର ବାହା ହବ କୁହ, କେତେଟା ବର ବାହା ହବ?
ଗୋଟାଏ ତ।
ଏସବୁ ମୋ ପାଇଁ ପ୍ରିପାରେସନ୍ ଚାଲିଛି ନା ଶିବାନୀ? ଶିବାନୀ, ଦେଖିଲୁ ମୋ ପାଇଁ କେତେ ଲୋକ ପାରିଲେ। ଦିଅ।
ସିଏ ସେମିତି ଘଇତା ଘରେ ଗଲେ ଆସିଲେ ହେରି।
ତ ଅଛି ପଛରେ ଘଇତା ଘର ଗଲେ।
ଏବେ ତ ବାଡୁ ଅଛି, ଏବେ କି ପଚାରିବ?
ପଚାରିବନି।
ଆଲୋ, ମୋ ମୁଣ୍ଡଟା ଫଟେଇ ଦଉଛି, ଆମେ ଦେଖବା।
ଥାଉ ଆଉ ସବୁ ପାର।
ଥାଉ ମା, ମା, ସେତିକି ଥାଉ।
ତତେ କିଏ ଦଉଛି ବା?
ପାର ନା, କେତେ ଅଭଦ୍ର ଲୋକଟା ବି ତୁ।
ସିଏ ତାର ପାରୁଛି ତା ଗଛ।
ହେଲେ ଏଥିରେ ଛୁଇଁ ହେଇଥିଲା ଲୋ, କଷି କଷି ଛୁଇଁ।
ନେଇଲୁ ଗଲା, ଭାଜିକି ଖାଇବ। ଆଉ ସେ କାହା ପାଇଁ ତୋଳୁଛି? ଖୁଞ୍ଚ ବାଜିଲା ମୋ ହାତେ ନା କ'ଣ? ମୁଁ ନପାରିକି ଖୁଞ୍ଚ ବାଜି ଯାଉଛି। ରେଡ଼ି। କୁହ, କ'ଣ କହିଲ?
ନାଇଁ ନାଇଁ ନାଇଁ।
କହୁନ, କୁହ କୁହ, କ'ଣ କହୁଛ କୁହ। ହଁ।
ସବୁ ଯାକ ତୋ ସ୍ୱାମୀକି ଦବୁନୁ।
ଆଉ?
ମୋ ପାଇଁ ପଠେଇବୁ।
ଭାଜିକି ପଠେଇବି?
ହଁ।
ଓହୋ।
କଣ ଗୋଟେ କହୁଥିଲ ତ ସ୍ୱାମୀ?
ନାଇଁ, ହଁ, କ'ଣ ଗୋଟେ କହୁଥିଲେ।
ସେଗୁଡ଼ା କହିବିନି।
କହୁନ, କୁହ କୁହ, କ'ଣ କହୁଥିଲ କୁହ କୁହ।
ଆରେ, ତୋ ସ୍ୱାମୀକି ସବୁ ଯାକ ଦବୁନି।
ଆଚ୍ଛା।
ତାକୁ ଫୁଲ ଆଉ କଢ଼ ଭାଜିବୁ, ସଜେଇକି ଦବୁ ଆଉ ମୋ କଥା କହିବୁ।
ବୁଢା ଶାଗ ଆଉ ବୁଢା ଛୁଇଁ ଦବୁ।
ଓ, ବୁଢା ଶାଗ ଛୁଇଁ ଦେବିନି, କଅଁଳିଆ ଦେଖେଇଦେବି।
ନାଇଁ, ବୁଢା ବୁଢା କି ଦବୁ ନା, ଟୋକାଟା ସିଏ ଖାଇବେ ଆଉ।
ଓ।
ହେଲା, କଅଁଳିଆ କଅଁଳିଆ ତୁ ଖାଇବୁ।
ଓହୋ।
ବୁଢା ବୁଢା କି ତୋ ସ୍ୱାମୀକି ଦବୁ।
ଆଚ୍ଛା, ହଉ, ଠିକ୍ ଅଛି। କେତେ ପୁରୁଣା ଗଛ ହେଲାଣି ଶିବାନୀ ଏଇଟା କହିଲୁ? ଆମେ ଛୁଆ ଛୁଆ ହେଇଥିଲୁ, ଏ ଗଛ ହେଇଛି।
ଭାଙ୍ଗିଗଲାଣି ନା ଆଉ।
ହଁ ବା।
ଛୁଆ ହେଇଥିଲୁ ସେ ଭାଙ୍ଗିଲାନି, ଆଉ କେତେ ଭାଙ୍ଗି କଅଁଳିକିରି ଗଲାଣି।
କିନ୍ତୁ ସେଇ ଗଛଟା ନା ଆଉ।
ଦେଖିଲୁ କେଯାଏ ଛୁଇଁ ହେଇଥିଲା, ଏ କାହିଁ ଭାଙ୍ଗି ଦଉଛି କେଜାଣି। ହଁ ବା।
କେତେ ହେଇଥାନ୍ତା ନା? ସେଇ ଗଛଟା ଭଲ ଅଛି। ସେପଟେ ଦିଟା ଗଛ ହେଇଛି କି ଶିବାନୀ? ସେପଟେ ଦିଟା ଗଛ।
ଗୋଟେ, ଦିଟା, ତିନିଟା।
ଓ, ସେଇଟା ନା?
ଚାରିଟା।
ସେଠି ତିନିଟା, ଏଇଠି ଗୋଟେ ଚାରିଟା। ଆଉ ଏଇଟା କିନ୍ତୁ ବହୁତ ପୁରୁଣା ଗଛ ନା?
ଇଏ ଭାଙ୍ଗିକି କଅଁଳିଛି ନା।
ହୁଁ, ଦେ।
ଆଉ ଶାଗ ହଉନି?
ନାଇଁ, ଥାଉ ଥାଉ ପୁଅ, ଥୋଇଦେଲୁ, ଆଉ ଦରକାର ନାହିଁ। ହଁ, ଥୋଇଦେ।
ନହେଲେ ପତର ଖାଇଦବ ଚାନ୍ଦିନୀ, ଡାଳ ଖାଇଦବ ତା ସ୍ୱାମୀ।
ବୋ, ମୁଁ ଭିଡ଼ିଓ କରିଛି, ଏଇଟା ରେକର୍ଡ ହେଇଛି।
ସତରେ କରୁଛୁ?
ଓ।
ମୋ ପାଟି କେଡ଼େ ସାହସ ବେ।
କହି ସେଇଆ ତମେ କହୁଛ, ମୁଁ କହିଲି କଣ ଭୁଲ? ହେଇ ଚାଲୁନୁ ରେ ଆଗକୁ, ସରିଯିବ। ଏଇଠି ଠିଆ ହେଇଥିବା ଆମେ, ସରିଯିବ। ଝଡ଼ା ଝଡ଼ି ହେଲାଣି, ଆମେ ବସିଥିବା। କେମିତି ଅନଉଛି ଯାଇକି ଅଛି ନା ନାହିଁ। ତମେ ଖାଇବ ଟି? କାହିଁକି?
3ଟା ବେଳେ ଖାଇଲେ ହଜମ ହବ।
କ'ଣ ଶିବାନୀ ଭଳିଆ କହିଲଣି? ଚାଲ ଚାଲ।
10 ଟଙ୍କାରେ ଖାଇବି ଆଉ।
10 ଟଙ୍କାରେ ଖାଇବ? ସେ 10 ଟଙ୍କାରେ ଖାଇବି, ତୁ?
20।
ମୁଁ 80। ଗାଡ଼ିଟା ଟିକେ ଆଣୁନ ଦେଖିବା, ଗାଡ଼ିଟା ଟିକେ ଆଣୁନ। ବାଘ ଭାଲୁ କାର ନା ହାତୀ ଆଉ ସିଂହ ବାଘ। ଗୋଟେ ଗିଫ୍ଟ ଯାଉଛି ନା, ଗୋଟେ ଛୋଟ ଛୁଆ ପାଇଁ ବର୍ଥଡେ ଗିଫ୍ଟ ଅଛି। ଏଗୁଡ଼ା କିଛି ବାଗ ଲାଗୁନି, ସେଇଟା ଭଲ ଅଛି। ଆମେ ସେ ଛୁଆ ନାଁ କ'ଣ ଜାଣିନାହାନ୍ତି, ଖାଲି ହାପି ବର୍ଥଡେ ଲେଖିଦେବା। ହଁ, ପ୍ୟାକିଂ କରିକି ଲେଖିଦେବା।